ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜର କାର୍ଯ୍ୟକ୍ରମ ଆମର ଜାରି ରହିଛି। ସେଇଭଳି ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ। ଏଇଟା ହେଉଛି କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିଦ୍ଧଗିରି ଆଶ୍ରମ। ପାହାଡ଼ ଉପରେ ଅଛି ଆଶ୍ରମଟି, ଆଉ ଆଶ୍ରମ ଭିତରେ ବର୍ତ୍ତମାନ ମୁଁ ବସିଛି। ସାଙ୍ଗରେ ଅଛନ୍ତି କଟକ ଚଣ୍ଡୀମଣ୍ଡଳର 1 ନମ୍ବର ଭକ୍ତ ବାବାଜୀ ବିଶ୍ୱନାଥ ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟଗୁରୁ।
ବାବା, ମୁଁ ଯେତିକି ଜାଣିଛି ମାଳିକାରେ ଆପଣଙ୍କ ନାଁ ଅଛି ପଦ୍ମକଳ୍ପ ମାଳିକାରେ, କ'ଣ କହିବେ ସେ ବିଷୟରେ?
ଆପଣଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏଥିପାଇଁ। ଉତ୍କଳର ବରେଣ୍ୟ ପଞ୍ଚସଖାମାନଙ୍କ ଦ୍ୱାରା ଆଗତ ଏବଂ ଭବିଷ୍ୟକ ଲିଖନରେ ଯେଉଁ ଲେଖା ହେଇଛି ମାଳିକାର ଯେଉଁ କଥା, ତାକୁ ଆପଣମାନେ ଆଜିର ଏକବିଂଶ ଶତାବ୍ଦୀର ଆଜିର ଏଇ ବିଜ୍ଞାନ ଯୁଗରେ ଆପଣ ଏଇ କଥାକୁ ଲୋକଲୋଚନକୁ ଆଣିଛନ୍ତି ପ୍ରଥମତଃ, ଆଉ ଦ୍ୱିତୀୟତଃ ଏଭଳି ଏକ ମହତ୍ କାର୍ଯ୍ୟ କରିବାର ସାଧୁ ପ୍ରଚେଷ୍ଟା ଆପଣଙ୍କ ଭିତରେ ଉଦ୍ରେକ ହେଇଛି ଏବଂ ଏ କାର୍ଯ୍ୟକୁ ଆପଣ ଯେତେ ବାଧାବିଘ୍ନ ଘାତ ପ୍ରତିଘାତ ଭିତରେ ବି ଆପଣ ଆକୁ ଜାରି ରଖିଛନ୍ତି। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଗୁରୁଦେବଙ୍କ ପାଖରେ ଆପଣଙ୍କର ମଙ୍ଗଳ କାମନା ସହିତ ସାଧୁବାଦ ଜ୍ଞାପନ କରୁଛି।
ଆପଣ ବାବା ଆଶୀର୍ବାଦ
ଜୟ ଗୁରୁ।
ସଦାସର୍ବଦା ବାପା ଆପଣଙ୍କ ଆଶୀର୍ବାଦ ଆମ ଉପରେ ରହୁ, ସେତିକି ତ ଆମର ପ୍ରାର୍ଥନା।
ନିଶ୍ଚିତ ଭାବରେ ମହତ୍ କାର୍ଯ୍ୟ ସର୍ବଦା ମହତ୍ କାର୍ଯ୍ୟ ହେଇ ସର୍ବଦା ଚାଲିବ ଏବଂ ସାଧୁ ଉଦ୍ୟମ କେବେ ହାର ମାନେ ନାହିଁ। ହଁ, ଆଉ ଯେଉଁ କଥା ଆପଣ ପଚାରିଲେ, କଟକ ଚଣ୍ଡୀମଣ୍ଡଳ ଅନ୍ତର୍ଗତ ଏଇ ଯେଉଁ ପୀଠର ବର୍ତ୍ତମାନର ମହାପୁରୁଷଙ୍କ ପୀଠର ସେବକ ଭାବରେ ମୁଁ ରହିଛି, ସାଧାରଣ ସେବକଟିଏ ମାତ୍ର। ଠାକୁରଙ୍କ ପାଖରେ ସେବା କରିବା, ଗୁରୁଙ୍କ ନିର୍ଦ୍ଦେଶରେ ଯେତିକି ଭାବରେ ସେବାର ଦାୟିତ୍ୱ ମିଳିଛି ତାକୁ ହିଁ ମୁଁ ଜାରି ରଖିଛି। ଆଉ ଯେଉଁଭଳି ଭାବରେ ଭକ୍ତର କଥା କହିଲେ, ମହାପୁରୁଷଙ୍କର ଲିଖିତ ମାଳିକାର କଥା କହିଲେ, ମହାପୁରୁଷ ପଞ୍ଚସଖାର ଯେ ହେଉଛନ୍ତି ସର୍ବଶ୍ରେଷ୍ଠ ବା ଯାହାଙ୍କୁ ଆମେ ଉତ୍କଳର ଯେଉଁ 5 ଜଣ ମହନ୍ତଙ୍କ ଭିତରେ ଶ୍ରେଷ୍ଠ ବା ପ୍ରଥମ ଭାବରେ ଜାଣନ୍ତି, ମହାପୁରୁଷ अच्युତାନନ୍ଦ ଦାସ, ନେମାଳବଟ ନିବାସୀ, ତାଙ୍କର ଲିଖିତ, ତାଙ୍କ ଦ୍ୱାରା ଯେଉଁ ଗ୍ରନ୍ଥ ରଚନା କରାହେଇଛି, ବିଭିନ୍ନ ମାଳିକାର ଗ୍ରନ୍ଥ ତାଙ୍କ ଦ୍ୱାରା ରଚନା ହେଇଛି। ଭବିଷ୍ୟତରେ କେଉଁ କେଉଁମାନେ ପ୍ରକୃତରେ ପ୍ରଭୁଙ୍କ ସହିତ ରହିବେ, ଅର୍ଥାତ୍ ପ୍ରଭୁଙ୍କ ସହିତର ଅର୍ଥ ହେଉଛି ଆମେ ଏହାକୁ ଅତି ସାଧାରଣ ଭାବରେ ବୁଝିପାରିବା ଯେ ଆମେ କିଭଳି ଭାବରେ ଈଶ୍ୱରଙ୍କ ସହିତ ଈଶ୍ୱରଙ୍କ ସତ୍ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରି ତାଙ୍କର ଅନୁଗାମୀ ହେଇପାରିବା। ଏଇ ଯେଉଁ କଥା ଯାହାଙ୍କ ହୃଦୟରେ ଜାଗି ଉଠିବ ବୋଲି ମହାପୁରୁଷ ଅନୁଭବ କରିଛନ୍ତି, ବୋଧହୁଏ ତାଙ୍କର ନାମକୁ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଲ୍ଲେଖ କରିଛନ୍ତି ତାଙ୍କର ଗ୍ରନ୍ଥରେ। ପରବର୍ତ୍ତୀ ସମୟର ଆଗାମୀ ପିଢ଼ିରେ ନିଶ୍ଚିତ ଭାବରେ ଏଇମାନେ ଆସି ମୋର କାମ ବା ମୋତେ ଧ୍ୟାନ ପୂର୍ବକ ବା ମୋର ସେବା କରିବା ସହିତ ମୋ ସହିତ ଏମାନେ ରହିବେ। ମହାପ୍ରଭୁଙ୍କ ଆଜ୍ଞାରେ ଜନ୍ମ ନେଇଥିବା ସାଧାରଣ ଜୀବଟିଏ, ଆଉ ଗୁରୁ କୃପାରେ ଏ ପୀଠରେ ସେବା କରିବାର ଏ ଯେଉଁ ଗୁରୁଙ୍କର ଆଶୀର୍ବାଦ। ତେଣୁ ଛୋଟବେଳୁ କାହିଁକି ଏକ ଅଜାଣତରେ ଗୁରୁଙ୍କର ଭାବନା ମୋତେ ଏଠିକି ଟାଣି ଆଣିଥିଲା ଏବଂ ତାଙ୍କରି କୃପାରେ ମୁଁ ଏ ପୀଠରେ ଆଜି ଆପଣମାନେ ମୋତେ ଦେଖୁଛନ୍ତି। ତେଣୁ ଯାହା ବି ହଉ, ତେଣୁ ଏ ମାଳିକାର କଥା
ବାବା, ଆପଣ ତ ମନା କରୁଛନ୍ତି, କିନ୍ତୁ ଆମର ଅନୁସନ୍ଧାନ, ଆମର ରିସର୍ଚ୍ଚ ଯାହା କହୁଛି ଆମେ ସେଇଟାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ।
ନାଇଁ, ଠିକ୍ ଅଛି। ତେଣୁ ଭବିଷ୍ୟତ ଯେଉଁ ଦର୍ଶନରେ ବା ମାଳିକା ଭିତରେ ଏ ଜିନିଷ କେତେ ଦୂର ନିଶ୍ଚିତ ଭାବରେ ଥିବ। ମହାପୁରୁଷମାନଙ୍କ କଥା କେବେ ଅନ୍ୟଥା ନୁହେଁ, ମହତ ବଚନ କେବେ ଅନ୍ୟଥା ହୁଏ ନାହିଁ, ସାଧୁ ବଚନ କେବେ ଅନ୍ୟଥା ହୁଏ ନାହିଁ। ତେଣୁ ମହାପୁରୁଷଙ୍କର କଥା ଯଦି ଆ ଭିତରେ ଅଛି, ତେଣୁ ନିଶ୍ଚିତ ଭାବରେ ମୁଁ ମହାପୁରୁଷଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ନମନ କରି ଗୁରୁଙ୍କର ଶ୍ରୀଚରଣରେ ପ୍ରଣାମ ଜଣାଉଛି। ଯଦି ମୋତେ ଅଧମ ସେବକକୁ ତାଙ୍କର ଭକ୍ତ ଭାବରେ ସେ ମୋତେ ଗ୍ରହଣ କରିଛନ୍ତି ବା ତାଙ୍କର ଶ୍ରୀଚରଣରେ ସ୍ଥାନ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି, ଆଠାରୁ ବଳି ଭାଗ୍ୟ ବା ଆଉ କ'ଣ ହେଇପାରେ। ତେଣୁ
ବାବା, ଆମର ବି ତ ବହୁତ ବଡ଼ ଭାଗ୍ୟ ନା, ଆମେ ସାକ୍ଷାତ ଆପଣଙ୍କୁ ଦେଖିପାରୁଛୁ।
ନାଇଁ, ଇଏ ତ ଠିକ୍, ଇଏ ସବୁ କଥା।
ହେଲା କି?
ତେଣୁ ଆମର ଗୋଟେ କଥା ହେଉଛି, ମହାପୁରୁଷ ବିଭିନ୍ନ ଜାଗାରେ ଲେଖିଛନ୍ତି, ନିଶ୍ଚିତ ଭାବରେ ସିଏ ଯେଉଁଭଳି ଭାବରେ ପଞ୍ଚସଖାମାନେ ଦ୍ୱାପରରେ ଲୀଳା କରିଥିଲେ, ତ୍ରେତୟାରେ ଲୀଳା କରିଥିଲେ ଭଗବାନଙ୍କର ସହିତ, ଆଉ ଦ୍ୱାପରରେ ଲୀଳା କରିଥିଲେ ଭଗବାନଙ୍କ ସହିତ, ଏବଂ କଳିରେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ରୂପରେ ଆମ ପାଖରେ ସମସ୍ତଙ୍କ ପାଖରେ ପରିଚିତ ହେଲେ। ତ ତ ଏଇଭଳି ଭାବରେ ପରବର୍ତ୍ତୀ ସମୟ ପୁଣି ଯେଉଁ ସମୟ ଆସିବ, ସେ ସମୟରେ ସେ ମଧ୍ୟ କେଉଁଭଳି ଭାବରେ ପରିଚିତ ହେବେ ସେ କଥା ବି ଲେଖିଛନ୍ତି। ଗୁରୁଭକ୍ତି ଗୀତାରେ ବି ଏକଥା ଲେଖା ହେଇଛି। ତେଣୁ ଏ ଯେଉଁ ବିଭିନ୍ନ ଆମର ଓଡ଼ିଶାକୁ ମଣ୍ଡଳ, ବିଭିନ୍ନ ମଣ୍ଡଳରେ ବିଭାଗୀକରଣ କରାହେଇଛି ଏବଂ କେବଳ ଓଡ଼ିଶା ନୁହେଁ, ପ୍ରାୟତଃ ଆପଣମାନେ ଦେଖନ୍ତୁ ଉତ୍କଳ ଭିତରେ ଯେତିକି ଭକ୍ତ ଅଛନ୍ତି, କିନ୍ତୁ ବହୁତ ଭକ୍ତ ଏଇ ଉତ୍କଳ ଭିତରେ ହିଁ ଅଛନ୍ତି ବା ଓଡ଼ିଶା ଭିତରେ ଅଛନ୍ତି। ଓଡ଼ିଶା ବାହାରେ କିଞ୍ଚିତ, ଓଡ଼ିଶା ରାଜ୍ୟ ବାହାରେ ବା ଭାରତ ବାହାରେ କିଞ୍ଚିତ ଅଛନ୍ତି, ଯାହାକି ମଧ୍ୟ ଅଛି ମହାପୁରୁଷଙ୍କ ଲେଖାରେ, କିନ୍ତୁ ତାହା ଏବେ ଆମମାନଙ୍କର ବୋଧଗମ୍ୟ ହେଇପାରିନି ବା ଆମର ଲୋଚନକୁ, ଆମ ଜାଣିବା ଜ୍ଞାତକୁ ଆସିପାରିନି। ତେଣୁ ପ୍ରଭୁଙ୍କର ଇଚ୍ଛାରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତେଣୁ ତାଙ୍କରି ଇଚ୍ଛାରେ ସେ ଯାହା ଲେଖିଛନ୍ତି, ତେଣୁ ତାଙ୍କର ଲେଖାକୁ ଏତେ ବଡ଼ କଥାକୁ ଆପଣମାନେ ଗବେଷଣା କରି ତା ଭିତରେ ପଶିଛନ୍ତି। ସମସ୍ତେ ଅନ୍ତତଃ ଆଧ୍ୟାତ୍ମିକତାର ଯେଉଁ ଶକ୍ତି ରହିଛି ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖି ଅନ୍ତରାତ୍ମାରେ ଭଗବାନଙ୍କୁ ଧାରଣ ପୂର୍ବକ ତାଙ୍କର କଥାକୁ ଚିନ୍ତନ ପୂର୍ବକ ଶାନ୍ତିରେ ଜୀବନକୁ ବିତେଇବା ଆମମାନଙ୍କର କାମ। ଏବଂ ହୁଏତ ଆମେ ଉଚିତ ମାର୍ଗରେ, ହଁ, ଉଚିତ ମାର୍ଗରେ ଯେତିକି ଆମ ବିବେକ ଆମକୁ ଅନୁମୋଦନ କରୁଛି ବା ଆମ ବିବେକ ଆମକୁ କହୁଛି, ଭଲ ବାଟରେ ନିଜେ ଯିବା ସହିତ ଅନ୍ୟକୁ ତା ଦେହରେ ଆମେ ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଭକ୍ତର କାମ। ସିଏ ଭଗବାନଙ୍କର କାମ ନିଜେ ଯେତିକି କରେ ଏବଂ ଅନ୍ୟମାନଙ୍କୁ ସେଇ କାମ ପାଇଁ ତାକୁ ଇଏ କରି ଭଗବାନଙ୍କ ପାଖକୁ ତାକୁ ନିଏ। ଇଏ ହେଉଛି କଥା। ତେଣୁ ଯାହା ହେଉ ଆପଣଙ୍କ ଠାରୁ ଆଜି ଜାଣିଲେ ଯେ ଏସବୁ ମାଳିକା ବର୍ଣ୍ଣିତ ଭିତରେ ଅଛି। ତେଣୁ ଆହୁରି କ'ଣ କ'ଣ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତେଣୁ ଏ ମଣ୍ଡଳର କ'ଣ ଲୀଳାଖେଳା ହେବ ଏସବୁ କଥା ତେଣୁ ଠାକୁରଙ୍କ ପାଖରେ ଥିବ ନିଶ୍ଚିତ ଭାବରେ। ଆଗକୁ ଆସିଲେ ସମୟ, ସେ ସମୟରେ ସେ କଥା ନିଶ୍ଚିତ ଭାବରେ ଜଣାପଡ଼ିବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବହୁତ ଖୋଜିଲା ପରେ, ବହୁତ ଚେଷ୍ଟା କଲା ପରେ ପାଇଲି ଆଡ୍ରେସ୍। ଆପଣମାନଙ୍କର ଅବଗତି ପାଇଁ ମୁଁ କହି ରଖୁଛି, ମାଳିକାର ବର୍ଣ୍ଣିତ ଅଛି 16 ମଣ୍ଡଳ ବିଷୟରେ। 16 ମଣ୍ଡଳ ଯେମିତିକି ମା ଶାରଳା ମଣ୍ଡଳ, ବିରଜା ମଣ୍ଡଳ, ମଙ୍ଗଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ଏଇଭଳି ରହିଛି 16 ମଣ୍ଡଳ। ଆମର ରିସର୍ଚ୍ଚ ଯାହା କହୁଛି, ବାବା ହେଉଛନ୍ତି କଟକ ଚଣ୍ଡୀ ମଣ୍ଡଳର 1 ନମ୍ବର ଭକ୍ତ। ବାବାଙ୍କ ଠାରୁ ଜାଣିବା ଗୋଟିଏ କଥା, କେମିତି ପହଞ୍ଚିଲେ ଏଇ ପୀଠରେ, ବାବା କ'ଣ କହିବେ?
ପ୍ରକୃତ ପକ୍ଷେ ଏ ପୀଠକୁ ଆସିବା ତ ପ୍ରଥମତଃ ମହାପୁରୁଷଙ୍କର ଗୁରୁଦେବଙ୍କର କୃପା ବିନା ଏହା ସମ୍ଭବ ନୁହେଁ। ଏମିତି ମୁଁ ଦିନେ ଆସିଥିଲି ଅଚାନକ ଭାବରେ ଏମିତି ଏ ପୀଠ ଭ୍ରମଣ କରିବା ପାଇଁ ମାଆଙ୍କ ସହିତ, ଅନ୍ୟ ଦୁଇ ଭାଇ ମଧ୍ୟ ମୋ ସହିତ ଥିଲେ। ତ ଗୁରୁଦେବ ସେ ସମୟରେ ବସିଥାନ୍ତି ଆସନରେ, ଧ୍ୟାନସ୍ଥ ଅବସ୍ଥାରେ ଥାଆନ୍ତି। କିଛି ସମୟ ପରେ ଆମେ ଯେତେବେଳେ ଦର୍ଶନ କଲୁ ମାଆଙ୍କ ସହିତ, ଗୁରୁଦେବଙ୍କ ଭିତରୁ ଆସିଲା ମାଆଙ୍କୁ ଯେ ଏଇ ପିଲାଟିକୁ ଏଇ ପୀଠରେ ମା ତୋତେ ଦେବାକୁ ପଡ଼ିବ ଏବଂ ଆ ଦ୍ୱାରା ବହୁତ କିଛି କାମ ଅଛି।
ଗୁରୁଦେବ ଯେଉଁ କହୁଛନ୍ତି ତାଙ୍କ ନାଁଟା ଟିକେ କହିବେ?
ମୋର ପୂଜ୍ୟ ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସ, ଏ ପୀଠର ପୂର୍ବ ମହନ୍ତ। ହଁ, ତା ପୂର୍ବରୁ ଆପଣଙ୍କୁ ମଧ୍ୟ ଆଉ ଟିକେ ମୁଁ କହିଦେବାକୁ ଚାହିଁବି, ଏଇ ଯେଉଁ ପୀଠ ସିଦ୍ଧଗିରି ଆଶ୍ରମ ଆଉ ଏ ପୀଠର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ହାଡ଼ିବନ୍ଧୁ ଦାସ। ଯେଉଁ ହାଡ଼ିବନ୍ଧୁ ଦାସଙ୍କର ଜନ୍ମସ୍ଥାନ ହେଉଛି ସାଲେପୁର ନିକଟସ୍ଥ ସତ୍ୟଭାମାପୁର ଗ୍ରାମ। ଏବଂ ୟାଙ୍କ ପୂର୍ବରୁ ଆପଣଙ୍କର ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଛତିଆ ବଟରେ ମହାପୁରୁଷ ହାଡ଼ିଦାସଙ୍କର ମଧ୍ୟ ଆଉ ଜଣେ ହାଡ଼ିଦାସଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ଆମେ କମାର ହାଡ଼ିଆ ବୋଲି ଜାଣନ୍ତି। ଏବଂ ତାଙ୍କର ପରେ ଇଏ ସିଦ୍ଧଗିରି କ୍ଷିତି ହାଡ଼ିଆ ବା ତନ୍ତି ହାଡ଼ିଆ ରୂପରେ ୟାଙ୍କର ନାଁ ସର୍ବଜନ ବିଦିତ ଏବଂ ୟାଙ୍କୁ କେହି କେହି ହାଡ଼ୁଦାସ ବୋଲି ମଧ୍ୟ କହନ୍ତି। ହାଡ଼ୁଦାସ ବୋଲି ମଧ୍ୟ କହନ୍ତି। ତେଣୁ ଏଇ ପାଖରେ ଦୁଇ ହାଡ଼ିଦାସଙ୍କର ଗାଦି, ପାଖରେ ଛତିଆବଟ କମାର ହାଡ଼ିଆଙ୍କର ଗାଦି, ତାଙ୍କର ମଧ୍ୟ ମାଳିକା ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଏଇ ପାଖରେ ଇଏ ହେଉଛି ସିଦ୍ଧଗିରି ହାଡ଼ିଦାସଙ୍କର, ଇଏ ମଧ୍ୟ କ୍ଷିତି ହାଡ଼ିଆଙ୍କର ଏଠି ଗାଦି। ତେଣୁ ୟାଙ୍କର ମଧ୍ୟ ମାଳିକା ବର୍ଣ୍ଣିତ କିଛି କଥା ରହିଛି, ଭବିଷ୍ୟବାଣୀ ମଧ୍ୟ ମହାପୁରୁଷ ବି କରିଛନ୍ତି। ତେଣୁ ଏସବୁ ଭିତରେ ଯେଉଁ କଥା ମୋତେ ପଚାରିଲେ, ତେଣୁ ଆମେ ସେଦିନ ଅଚାନକ ଭାବରେ ଆସିବା ଭିତରେ ଗୁରୁଦେବଙ୍କ ଠାରୁ ଏ ମାନେ କଥା ଶୁଣିବା ପରେ ମା ନିର୍ବିଘ୍ନରେ ଏଠାରେ ଛାଡ଼ି ଦେଇଥିଲେ ଏବଂ କୌଣସି ପ୍ରଶ୍ନର ବା ଉତ୍ତର ପ୍ରଶ୍ନ ପଚାରିବା ବା କୌଣସି କାରଣ ପଚାରିବା ପାଇଁ ସେ ଖୋଜି ନଥିଲେ ଏବଂ ଜଣେ ସାଧୁଙ୍କ ହୃଦୟରୁ ବାହାରୁଥିବା କଥାକୁ ସେ ହୃଦୟର ସହିତ ଗ୍ରହଣ କରିନେଇଥିଲେ। ଏବଂ ପ୍ରକୃତ ପକ୍ଷେ ଆଜି ବୋଧହୁଏ ଆପଣମାନେ ଯାହା କହୁଛନ୍ତି, ତେଣୁ ସେଇ କିଛି ମଙ୍ଗଳମୟଙ୍କର ଇଚ୍ଛା ଥିଲା ଏବଂ ଗୁରୁଦେବଙ୍କର ଇଚ୍ଛା ଥିଲା, ଆଉ ଯେଉଁଥିପାଇଁ କି ଆଜି ଏ ସିଦ୍ଧଗିରିରେ ଗୁରୁଦେବଙ୍କର ସେବା କରିବାର ସୌଭାଗ୍ୟ ଏବଂ ତାଙ୍କର ଏଇ କିଞ୍ଚିତ ସେବାର ସୁଯୋଗ ମୋତେ ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ମୋର ଆସିବାର କଥା ଏ ପୀଠକୁ।
ବାବା, ଆପଣଙ୍କ ଆଶ୍ରମ ଯେତେବେଳେ ମୁଁ ଆଜି ଭିତରକୁ ପଶିଲି, ଆପଣ ସେଠି ବସିଥିଲେ, ଦେଖିଲି ଆପଣଙ୍କ ମୁଣ୍ଡ ଉପରେ ଟଙ୍ଗା ଥିଲା ଗୋଟେ ଫଟୋ। ଫଟୋରେ ଗୁରୁଦେବ ଅଛନ୍ତି ଏବଂ ଛୋଟ ବାଳକଟେ ତାଙ୍କ ପାଖରେ ବସିଛି। ସେ ବାଳକଟି କ'ଣ ଆପଣ?
ନିଶ୍ଚିତ ଭାବରେ ସେଇ ସମୟରେ ମୋର ଗୁରୁଦେବଙ୍କ ପାଖକୁ ଆସିବା।
କେତେ ବର୍ଷ ହେଇଥିଲା ସେତେବେଳେ?
ଆନୁମାନିକ କେତେ 4 ବର୍ଷ।
4 ବର୍ଷ?
ହଁ,
4 ବର୍ଷ ବୟସରେ ଆପଣ ଏଠି ରହିଗଲେ?
କାହିଁକି ଗୋଟେ ନା, କାହିଁକି ଏକ ଅଚାନକ ମାନେ ଯାହାକୁ କହିବା ଅଦୃଶ୍ୟ ମାନେ ଭାବ ବା ଅଦୃଶ୍ୟ ଶକ୍ତି ଗୋଟେ ଯେମିତି ଟାଣି ଧରେ, ମୋତେ ସେଇଭଳି ଲାଗେ।
ଘରକୁ ଯାଇନାହାନ୍ତି?
ମୋତେ ମୁଁ ତଳକୁ ଯିବାକୁ ଭଲ ପାଏନି ବା କୁଆଡ଼କୁ ଗଲେ ମୋତେ ଏଇଠି ଟାଣି ଆଣେ ପୁଣି। ଇଏ ହେଉଛି ଗୋଟେ ମାନେ କେଉଁଠିକି ଗଲା ମାନେ ପୁଣି ଏଇଠିକି ମୁଁ ଟାଣି ହେଇ ଆସେ। ତେଣୁ ସେ ଅଦୃଶ୍ୟ ଶକ୍ତି ହୁଏତ ଗୁରୁଦେବଙ୍କର ଇଚ୍ଛା, ଏବଂ ଯେଉଁ କଥା ଆପଣମାନେ ଆଜି ଖୋଜି ଖୋଜିକିରି ବିଭିନ୍ନ ଇଏରୁ କହୁଛନ୍ତି, ତେଣୁ ତାହା ହୁଏତ ସେ ପରମବ୍ରହ୍ମଙ୍କର ଇଚ୍ଛା ଥିବ। ତେଣୁ ସେ ଟାଣିକିରି ଏଇ ଜାଗାରେ ଆଣି ଏଭଳି ଭାବରେ ଆଜି ଉପସ୍ଥିତ ଆପଣମାନେ ଦେଖୁଛନ୍ତି। ତେଣୁ ଯାହା ବି ହଉ, ସେ ଗୁରୁଦେବଙ୍କର ଇଚ୍ଛାରେ ସବୁ କିଛି ଚାଲିଛି।
ଆପଣ ମାଆଙ୍କ ସାଙ୍ଗରେ ଏଠିକି ଆସିଥିଲେ?
ହଁ, ମୋର ଯିଏ ଜନ୍ମିତ ଜନ୍ମଦାତ୍ରୀ ମା, ତାଙ୍କ ସହିତ ମୁଁ ଆସିଥିଲି।
କିଛି ଅବଜେକ୍ସନ୍ କଲେନି ମା?
ନା, କାହିଁକି ମା କୌଣସି କାରଣ ବା କୌଣସି ଦ୍ୱିଧା ବା କୌଣସି ଯାହାକୁ କୁହାଯାଏ ବା ଗୋଟେ ପୁତ୍ରକୁ ଦେଇଦେବାରେ ଯେଉଁ ଗୋଟେ ମା ମନର ଯେଉଁ ଆବେଗ ବା ମା ମନର ଯେଉଁ ଭାବନା ଥାଏ ଗୋଟେ ପିଲାକୁ ତା ପାଖରୁ ଛାଡ଼ିବାର ନାହିଁ, ହୁଏତ ମୁଁ ଆଜି ଅନୁଭବ କରୁଛି ବା ସେଦିନ କିଛି ମହତ ଉଦ୍ଦେଶ୍ୟ ମହାପ୍ରଭୁଙ୍କର ଲୁଚି ରହିଥିଲା। ତେଣୁ ଗୁରୁଦେବଙ୍କ ଦ୍ୱାରା ସେ ମହତ ଉଦ୍ଦେଶ୍ୟଟା ସାଧନ ହେବା ପାଇଁ ଆମେ ଏକ ମାଧ୍ୟମ ମାତ୍ର। ତେଣୁ ମା ବା ସେଠି କହିବେ କିପରି? ତେଣୁ ମାଆଙ୍କର ମଧ୍ୟ ବାକ୍ଶୂନ୍ୟ ହେଇ ସେ ମଧ୍ୟ କିଛି କ'ଣ ବି ଚିନ୍ତା କରିଥିବେ, କିନ୍ତୁ କିଛି କହିପାରିନାହାନ୍ତି। କ'ଣ ହେଇଥିବ ତା ତ ନିଶ୍ଚିତ ଭାବରେ ଗୁରୁଦେବଙ୍କ ଗୋଚର। ତେଣୁ ଯାହା ହେଉ ବହୁତ।
ଆପଣଙ୍କ ସହିତ କଥା ହେଇକି ମୁଁ ସେତେବେଳେ ଯାହା ଜାଣିଲି, ଆପଣଙ୍କୁ ମା ଯେତେବେଳେ ଛାଡ଼ି ଦେଇଗଲେ, ତାପରେ ପୁଣି ଥରେ ଆସିଥିଲେ ଆପଣ ନେବାକୁ?
ହଁ, କାହିଁକି ନା ସେଦିନ ଗୋଟେ ଏମିତି ଦିନ ଥିଲା, ଗୋଟେ ଭଲ ଦିନ କ'ଣ ଥିଲା ମୋର ଆଉ ଏତେ ଇଏ ଆସୁନି। ଗୋଟେ ଭଲ ଦିନ ଥିଲା, ବିଶ୍ୱକର୍ମା ପୂଜା। ହଁ, ମେ ବି ବିଶ୍ୱକର୍ମା ପୂଜା। ତ ଘରେ ଯେଉଁମାନେ ଅନ୍ୟମାନେ ତାଙ୍କୁ ତାଗିଦ କଲେ କି ଆଜିର ଦିନରେ ଗୋଟେ ପୁଅଟାକୁ ତୁ ଗୋଟେ ଆଶ୍ରମରେ ଛାଡ଼ି ଦେଇ ଆସୁଛୁ, ବାବାଜୀ ହେବା ପାଇଁ ଗୋଟେ ବାବାଜୀଙ୍କ କଥାରେ ତୁ ଛାଡ଼ି ଦେଇ ଆସୁଛୁ, କେହି କ'ଣ ଏମିତି କରେ? ତେଣୁ ତାଙ୍କୁ ବହୁତ ଗାଳିଗୁଲଜ କରିବା ପରେ ସେ ଦୁଃଖ ମନରେ ଆସିଥିଲେ କେବଳ ଗୋଟିଏ ରାତି ନେଇଯିବା ପାଇଁ, ଯେ ଆଜି ଦିନଟି, ଏଇ ଦିନଟି ଆଜି ଗୁରୁବାର, ବୋଧହୁଏ ଗୁରୁବାର ଥିଲା ସେଦିନ, ଆଜି ଦିନଟି ମୋତେ ଦେଇଦିଅନ୍ତୁ, କାଲି ସକାଳୁ ମୁଁ ପୁଣି ଆପଣଙ୍କ ଭକ୍ତକୁ ଆପଣଙ୍କୁ ଆଣି ଫେରାଇ ଦେଇଯିବି। ତେଣୁ ସେଦିନ ଗୁରୁଦେବ ବି କହିଥିଲେ ଇଏ ଗୋଟେ ଆ ପାଖରେ କିଛି ଅଛି, ଆଉ ଇଏ ଗୋଟେ କ'ଣ ହେବ, କ'ଣ କହିଥିଲେ ମୁଁ ତ ଆଉ ଏତେ ଇଏ ନୁହଁ। ତେଣୁ ହୁଏତ ହେଇଥିବ ଠାକୁରଙ୍କର ଇଚ୍ଛା। ଆଉ
ସେଇଟା ହିଁ ଘଟିଲା, ଯେଉଁ କହିଥିଲେ ଗୋଟେ ରାତି ରହିବନି ପଳେଇ ଆସିବ, ସେଇଟା ହିଁ ହେଲା। ଆପଣ
ରାତି ସାରା ମଧ୍ୟ ମୁଁ ଶୋଇନଥିଲି। ଯାହା ମା ଏବେ ବି କୁହନ୍ତି କି ସେ ଆଉ ରାତିରେ କେବଳ ସିଦ୍ଧଗିରି ଯିବି, ସିଦ୍ଧଗିରି ଯିବି, ଆଉ ମୋତେ କାହିଁକି ଏଠିକି ଆଣିଲ, ମୁଁ ତ ସେଠି ମୋର ରହିଥାନ୍ତି। ତେଣୁ ସେ ଆଉ ଘରେ ରହିଲାନି। ତେଣୁ ଆମେ ତାକୁ ସକାଳୁ, ଏବେ ଯିଏ ମୋର ମା ଅଛନ୍ତି, ଯିଏ ମୋତେ ଛୋଟବେଳୁ ଲାଳନ ପାଳନ କରିଛନ୍ତି ମା, ଆଉ ସେ ତାଙ୍କ ଯିବା ମାତ୍ରେ ତାଙ୍କ ସହିତ ପଳେଇ ଆସିଲି।